ପାଣି ପାଇଁ ପାଣି ପରି ବୋହିଗଲା ଟଙ୍କା। ଜଳଛତ୍ର ପାଇଁ ଖର୍ଚ୍ଚ ଦେଖି ଲୋକେ ଚଳକା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 2020-21 ଓ 21-22ରେ ଜଳଛତ୍ର ଖୋଲାଯାଇନଥିଲା। 2022-23ରେ ଖୋଲିଥିଲା 4ଟି ଜଳଛତ୍ର। 2023-24ରେ 53ଟି ଜଳଛତ୍ର ଖୋଲିଥିଲା। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି 23,87,505 ଟଙ୍କା। ସୂଚନା ଅଧିକାର ଆଇନ ବଳରେ ଆଇନଜୀବୀ ତଥା ସୂଚନା ଅଧିକାର କର୍ମୀ ପୀତବାସ ପଣ୍ଡା ଏହି ତଥ୍ୟ ପାଇଛନ୍ତି।
ଗଲା ବର୍ଷ ସେମାନେ 53ଟା ପାଖାପାଖି ଜଳଛତ୍ର ବସେଇଥିଲେ। ତା ଆଗ ବର୍ଷ ସେମାନେ 4ଟି ବସେଇଥିଲେ ଏବଂ ସେଥିପାଇଁ ସେମାନେ ପାଖାପାଖି 24 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆମେ କହିବାର କଥା ଯେ ଖୋଲା ବଜାରରେ ୱାଟର ପ୍ୟୁରିଫାଇ ମେସିନ୍ ଯଦି ବସାଯିବ ଏବଂ ପରମାନେଣ୍ଟଲି ବସାଯିବ, ସେ ଖୋଲା ବଜାରରୁ ମେସିନ୍ କିଣିକିରି ବିଭିନ୍ନ ଛକ ଜାଗାରେ 40ଟି 50ଟି ଜାଗାରେ ଆମେ 365 ଦିନ ପାଣି ପାଇପାରିବା। ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଜଳଛତ୍ର ନାଁରେ ଡକାୟତି ଚାଲିଛି।
ଜଳଛତ୍ର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସଚେତନ ନାଗରିକଙ୍କୁ ବିସ୍ମିତ କରିଛି। ସ୍ଥାୟୀ ପାନୀୟ ଜଳ ଯୋଗାଣ ମେସିନ୍ ଲଗାଇଥିଲେ ଟଙ୍କା ଆହୁରି ବଳକା ହୋଇଥାନ୍ତା, ଲୋକ ବର୍ଷ ସାରା ପାଣି ପିଇ ପାରିଥାନ୍ତେ। ବ୍ରହ୍ମପୁରରେ ଏବର୍ଷ 50ଟି ଜଳଛତ୍ର ଖୋଲିଛି। ଏହାର ଖର୍ଚ୍ଚ ହିସାବ ଆସିନାହିଁ। ତେବେ ପୂର୍ବ ବର୍ଷଗୁଡ଼ିକର ଖର୍ଚ୍ଚର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର କହିଛନ୍ତି।
2020ରୁ 23 ପର୍ଯ୍ୟନ୍ତ ଜଳଛତ୍ରର ତ ପ୍ରଶ୍ନ ଉଠୁନଥିଲା। ତାପରେ କ'ଣ 4ଟା କରିଥିଲେ, ତାପର ବର୍ଷ 53ଟା ନା 57ଟା କରିଛନ୍ତି। 24 ଲକ୍ଷ ଟଙ୍କା ଜଳଛତ୍ର ନାଁରେ ଖାଇ ଦେଇଛନ୍ତି ଆଜ୍ଞା, ଖୋଲା କଥା। ଏହାର ତଦନ୍ତ ନିହାତି ଦରକାର। ତତ୍ସହିତ ଦୁର୍ନୀତି ନିବାରଣ ବିଭାଗ ଏଥିପ୍ରତି ନିଘା ଦେବା ଦରକାର।
ସେ ପ୍ରିଭିୟସଲି ତ କ'ଣ ହେଇଛି କ'ଣ ନ ହେଇଛି ସେଇଟା ତ ଆମେ ତାର ପରବର୍ତ୍ତୀ କାଳରେ ଆମର ତଦନ୍ତ ସାପେକ୍ଷ ଜିନିଷ, ତେଣୁକରି ତାକୁ ତଦନ୍ତ ପରେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୂଚନା ଅଧିକାର ଆଇନ ଦ୍ୱାରା ଜଣାପଡ଼ିଛି ଯେ ଗତ 4 ବର୍ଷ ମଧ୍ୟରେ 57ଟି ଜଳଛତ୍ର ଖୋଲାଯାଇଛି, ଆଉ ସେଥିରେ ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଏହି ଦୁର୍ନୀତିର ତଦନ୍ତ ହେବ କେବେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।